अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟା ପରେ ତମ ସହିତ କିଛି ବି ଠିକ ହବନି ରେଖା, କିଛି ବି ଠିକ ହବନି।
ମୟଙ୍କ, ମୁଁ ନା ତମକୁ ଜମା ବି ଡରେନି। ଆଉ ତମକୁ କ'ଣ ଲାଗିଥିଲା, ତମେ ସେ ବନ୍ଧୁକର ଫଟୋ ଉଠେଇକି ମତେ ପଠେଇଦେଲେ ମୁଁ ଡରିଯିବି ଆଉ ତମେ ମତେ ଯାହା କରିବାକୁ କହିବ ମୁଁ ସେ ସବୁ କରିବି? ହଁ, ନା ମୟଙ୍କ, ସେଇଟା କେବେ ବି ସମ୍ଭବ ନୁହଁ। କିନ୍ତୁ ମୁଁ ଏକଥା ବି ଜାଣିଥିଲି, ମୁଁ ଯଦି ଏକୁଟିଆ ତମ ବିରୁଦ୍ଧରେ ଲଢ଼େଇ କରିବି ତାହେଲେ ମୁଁ କେବେ ବି ଜିତି ପାରିବିନି। ଆଉ ଖାସ୍ ସେଇଥିପାଇଁ ଆଶ୍ରମରେ ହଳଦୀ ପାଣି ଗାଧୁଆ ସରିବା ପରେ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ସେଠି ଯାଇକି ଇନ୍ସପେକ୍ଟରଙ୍କୁ ସବୁ କଥା ଜଣେଇଥିଲି ଆଉ ସାର୍ ମୋତେ ହେଲ୍ପ କରିବା ପାଇଁ ରାଜି ହେଇଯାଇଥିଲେ। ମୟଙ୍କ, ଏବେ ଯାଏଁ ତମକୁ ଲାଗୁଥିଲା ଯେ ମୁଁ ତମ ଜାଲରେ ଫସୁଛି, କିନ୍ତୁ ନାହିଁ, ସତ କଥା ହଉଛି ଧୀରେ ଧୀରେ ତମେ ମୋ ଜାଲରେ ଫସି ଚାଲିଥିଲ। କାହିଁକିନା ମୋର ତ ମୋ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଥିଲା କି ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଛି ଆଉ ଯିଏ ଯେତେ ଚେଷ୍ଟା କଲେ ବି ନା ମୋଠୁ ମୋ ସିନ୍ଦୁରକୁ କେବେ ବି ଛଡ଼େଇ ନେଇପାରିବେନି। ଆଉ ମୁଁ ଥାଉ ଥାଉ ତମେ ମୋ ଭାଗ୍ୟଙ୍କର କିଛି ବି କ୍ଷତି କରିପାରିବନି। ହଁ, ଏ ଚକ୍ରବ୍ୟୁହଟାକୁ ତମେ ରଚିଥିଲ, କିନ୍ତୁ ଶେଷରେ ନିଜେ ରଚିଥିବା ସେଇ ଚକ୍ରବ୍ୟୁହରେ ତମେ ନିଜେ ଫସି ଯାଇଛ। ଆଉ ଏବେ ତମକୁ ଜେଲର ଚାରି କାନ୍ଥ ଭିତରେ ତମ ଜୀବନକୁ କାଟିବାକୁ ପଡ଼ିବ। ଇନ୍ସପେକ୍ଟର, ତାକୁ ଏଠୁ ନେଇଯାଆନ୍ତୁ। ତାଙ୍କର ଏ ଖେଳ ଆଜି ସବୁଦିନ ପାଇଁ ସରିଯାଇଛି।
ତାକୁ ନେଇଯାଅ।
ଛାଡ଼, ଛାଡ଼, ଛାଡ଼। କ'ଣ ଭାବୁଛ ଭାଗ୍ୟ, ମୁଁ ଏତେ ଶୀଘ୍ର ତମମାନଙ୍କୁ ଏତେ ସହଜରେ ଛାଡ଼ିଦେବି? କେବେ ବି ନୁହେଁ। ମତେ ତମେମାନେ ଏତେ ଦିନ ଜେଲରେ ରଖିପାରିବନି, ଏତିକି ମନେ ରଖିଥାଅ। ଯୋଉଦିନ ମୁଁ ଜେଲରୁ ବାହାରିବି ସେଦିନ ହବ ତମମାନଙ୍କର ଶେଷ ଦିନ।
ଦେଖ, ଆରେଷ୍ଟ ହେଲା ପରେ ବି ଇଏ କେତେ ସାହସ ସହିତ କଥା ହଉଛି। ତୁ ଚାଲ ପୋଲିସ ଷ୍ଟେସନ, ତତେ ମୁଁ ଦେଖୁଛି ସେଇଠି। ଚାହିଁଛ କଣ, ନେଇ ଚାଲ ତାକୁ।
Thank you inspector. ଆପଣ ଯଦି ଆଜି ମୋତେ ସାହାଯ୍ୟ ନ କରିଥାନ୍ତେ ତାହେଲେ ମୁଁ ଏତେ ସବୁ କାମ ଏକା କେବେ ବି କରିପାରିନଥାନ୍ତି।
ଏଥିପାଇଁ thanks କହିବା ଦରକାର ନାହିଁ, ଏଇଟା ତ ଆମର ଡ୍ୟୁଟି। ଯାହା କୁହନ୍ତୁ ଭାଗ୍ୟ ବାବୁ, ଆପଣ ସତରେ ବହୁତ ଲକି। ଆପଣ ହୁଏତ ଫିଲ୍ମ ଜଗତରେ ସୁପରଷ୍ଟାର ହେଇପାରନ୍ତି, କିନ୍ତୁ ଆପଣଙ୍କ ୱାଇଫ୍ ଅସଲ ଜୀବନରେ ଜଣେ ସୁପରଷ୍ଟାର। ସିଏ ଯେଉଁ ସାହସ ସହିତ ଆପଣଙ୍କ ଲାଗି ଲଢ଼େଇ କରିବାକୁ ଆଗକୁ ଆସିଥିଲେ, ତାହା ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଭଗବାନ କରନ୍ତୁ ଆପଣ ଦୁଇ ଜଣ ସଦାବେଳେ ଖୁସିରେ ରୁହନ୍ତୁ। ଏଥର ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।